ଦିନକରେ 4356 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2529 ଏବଂ ଲୋକାଲ କେସ୍ ଅଛି 1827। ପୁଣି ଥରେ ରେକର୍ଡ ଭାଙ୍ଗିଛି ଖୋର୍ଦ୍ଧା। ଆଜି ଦିନକରେ ଖୋର୍ଦ୍ଧାରୁ 902 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ତେବେ ଦିନକରେ 4356 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2529 ଏବଂ ଲୋକାଲ କେସ୍ ଅଛି 1827। ପୁଣି ଥରେ ଖୋର୍ଦ୍ଧାରୁ ରେକର୍ଡ ସଂଖ୍ୟକ ସଂକ୍ରମିତ 902 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 16 ଜଣଙ୍କ ଜୀବନ ଯାଇଛି କରୋନା ମହାମାରୀରେ। ଆଜି ଆଉ 16 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏବଂ ଯେଉଁ 4356 ସଂକ୍ରମିତ ଆଜି ଦିନକରେ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ଅଛନ୍ତି 902, କଟକରୁ 409, ବାଲେଶ୍ୱରରୁ 194, ଅନୁଗୁଳରୁ 197, ବରଗଡ଼ରୁ 106, ଭଦ୍ରକରୁ 124, ବଲାଙ୍ଗୀରରୁ 76, ବୌଦ୍ଧରୁ 49, ଦେବଗଡ଼ରୁ 14, ଢେଙ୍କାନାଳରୁ 84, ଗଜପତିରୁ 20, ଗଞ୍ଜାମରୁ 62, ଜଗତସିଂହପୁରରୁ 171, ଯାଜପୁରରୁ 136, ଝାରସୁଗୁଡ଼ାରୁ 120, କଳାହାଣ୍ଡିରୁ 71, କନ୍ଧମାଳରୁ 91, କେନ୍ଦ୍ରାପଡ଼ାରୁ 119, କୋରାପୁଟରୁ 82, କେନ୍ଦୁଝରରୁ 55, ମାଲକାନଗିରିରୁ 28, ମୟୂରଭଞ୍ଜରୁ 153, ନବରଙ୍ଗପୁରରୁ 58, ନୟାଗଡ଼ରୁ 51, ନୂଆପଡ଼ାରୁ 173, ପୁରୀରୁ 168, ରାୟଗଡ଼ାରୁ 121, ସମ୍ବଲପୁରରୁ 81, ସୁବର୍ଣ୍ଣପୁରରୁ 14, ସୁନ୍ଦରଗଡ଼ରୁ 101 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 4356 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ଖୋର୍ଦ୍ଧାରୁ 902 ନୂଆ ସଂକ୍ରମିତ, ରେକର୍ଡ ସଂଖ୍ୟକ 902 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଆଉ 16 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ ଖୋର୍ଦ୍ଧା ଟପରେ ଏବଂ ରେକର୍ଡ ସଂଖ୍ୟକ ସଂକ୍ରମିତ, ତା ସହିତ 16ଟି ଜୀବନ ନେଇ ସାରିଛି କରୋନା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ଯଦି କହିବା 4000 ମଧ୍ୟ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି କହିବା ସଂଖ୍ୟା ରହିଛି 4356 ଆଜି ନ୍ୟୁ ପଜିଟିଭ କେସ୍ ଆସିଛି, ଯେଉଁଥିରେ କି ଯଦି କହିବା କ୍ୱାରେଣ୍ଟାଇନ ସେଣ୍ଟରରୁ 2529 ରହିଛନ୍ତି ଏବଂ ଲୋକାଲ କେସ୍ ରହିଛି 1827। ଆପଣ ଯଦି ଏଇ ସଂଖ୍ୟାକୁ ଦେଖିବେ, ଆଜି ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସର୍ବାଧିକ ରହିଛି, ଅର୍ଥାତ୍ ଗୋଟିଏ ଦିନରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ ଆସିଛି, ଅର୍ଥାତ୍ 902 ରହିଛି ଖୋର୍ଦ୍ଧାରେ। ତା ତଳକୁ ଆପଣ ଯଦି କହିବେ କଟକରେ ମଧ୍ୟ ଦ୍ୱିତୀୟ ସ୍ଥାନ ରହିଛି 409। ଏହା ବାଦ ଯଦି ଆପଣ ଦେଖିବେ ପ୍ରାୟ 14ଟି ଜିଲ୍ଲା 100 ଉପରେ ମଧ୍ୟ ଆଜି ମଧ୍ୟ ରହିଛି, ଯେଭଳି କି ଆପଣ ଯଦି କହିବେ ବାଲେଶ୍ୱର, ଭଦ୍ରକ, ବରଗଡ଼, ଆପଣଙ୍କର ଆପଣ ଯଦି କହିବେ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ଗୁଡ଼ିକ, ଏଭଳି 14ଟି ଜିଲ୍ଲା ରହିଛି ଯାହାକି 100 ଉପରେ। ଆପଣ ଏଇ ସଂଖ୍ୟାକୁ ଦେଖିବେ, ଦେଖନ୍ତୁ ଆଜି ଲଗାତାର ଭାବେ ଆପଣ 11 ଦିନ ପାଇଁ ଯଦି ଦେଖିବେ 4000 ପାର କ୍ରସ୍ କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅର୍ଥାତ୍ ଆଜି ମଧ୍ୟ ଯଦି କହିବା 4356 ରହିଛି, ଯାହାକି ଦ୍ୱିତୀୟ ସର୍ବାଧିକ, ଗୋଟେ ଦିନ ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଉଛି। ଆପଣ ଏଇ ସଂଖ୍ୟାକୁ ଆଜି ଯଦି ଆପଣ ମିଶେଇବେ, 4356କୁ ଯଦି ଆପଣ ମିଶେଇବେ, ତାହେଲେ ଦେଖନ୍ତୁ ଏଇ ସେପ୍ଟେମ୍ବର ମାସରେ ଲକ୍ଷେ ମଧ୍ୟ ପାର କରିଯାଇଛି। କେବଳ ଏ ସେପ୍ଟେମ୍ବର 26 ଦିନର ସଂଖ୍ୟା ପ୍ରାୟ ଲକ୍ଷେ ମଧ୍ୟ ପାର କରୁଛି। ଅର୍ଥାତ୍ ଯଦି କାଲି ରାଜ୍ୟର ମୋଟ ସଂଖ୍ୟା ଦେଖିବେ 2 ଲକ୍ଷ ପାର କରିଥିଲା, 2,91,000 1096 ହୋଇଥିଲା। ଆଜି ଯେତେବେଳେ ମୋଟ ସଂଖ୍ୟା 2,05,452 ରହୁଛି, ତାକୁ ଲକ୍ଷେ ମଧ୍ୟ ପାଖାପାଖି 1,02,000 ରହିଛି କେବଳ ସେପ୍ଟେମ୍ବର ମାସରୁ। ସେଇ କ୍ରମରେ ଯଦି ଆପଣ ଦେଖିବେ ଆଜି ମଧ୍ୟ 16 ଜଣଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ଲଗାତାର ଭାବେ ମଧ୍ୟ 15 ଉପରକୁ ମଧ୍ୟ ରହୁଛି ସଂଖ୍ୟା 3 ଦିନ ହେବ। କାରଣ ପୂର୍ବ ପରଦିନ 15 ଥିଲା, ଗତକାଲି ମଧ୍ୟ 16 ଥିଲା, ନା 16, 16, 15, 15, ପୁଣି ଆଜି ମଧ୍ୟ 16 ମଧ୍ୟ ସଂଖ୍ୟା ଆସୁଛି। ଅର୍ଥାତ୍ ଏଇ କେବଳ 4 ଦିନ ଭିତରେ ଆପଣ ଦେଖିବେ ପାଖାପାଖି 60 ଜଣ ଭଳି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି କେବଳ କୋଭିଡରେ। ଆଜି 16 ଜଣଙ୍କୁ ମିଶେଇ ମୋଟ ସଂଖ୍ୟା ଯେତେବେଳେ 483ରେ ପହଞ୍ଚିଛି, ଆପଣ ଯଦି ସଂଖ୍ୟା ଦେଖିବେ କେବଳ ଏଇ ସେପ୍ଟେମ୍ବର ମାସରେ ଦେଖିବେ ପ୍ରାୟ ଆପଣଙ୍କର 290 ଛୁଇଁବାକୁ ବସିଲାଣି କେବଳ ମୃତକଙ୍କ ସଂଖ୍ୟା। ଏଇଭଳି ଭାବେ ଦେଖନ୍ତୁ ଏଇ ଯୋଉ ଗ୍ରାଫ ଆସୁଛି ବା ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଗୋଟେ ଆରମ୍ଭରୁ ଯଦି କହିବା ସେପ୍ଟେମ୍ବର ମାସ ଆରମ୍ଭରୁ 3000 ଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଥିଲା, ଅର୍ଥାତ୍ 3000 ପାର କରୁଥିଲା, 3200, 300 ଭଳି ଆସୁଥିଲା। କିନ୍ତୁ ଏଇ 11 ଦିନ ଆପଣ ଯୋଉ ତଥ୍ୟ ଦେଖିବେ ପ୍ରାୟ 4000 ମଧ୍ୟ ପାର କରୁଛି, ଅର୍ଥାତ୍ ପ୍ରତିଦିନ 4000ରୁ 4300, 400 ମଧ୍ୟରେ ମଧ୍ୟ ସଂଖ୍ୟା ମଧ୍ୟ ଏଭଳି ସଂଖ୍ୟା ଆସୁଛି। କେଉଁଠି ନା କେଉଁଠି କୁହାଯାଇପାରିବ।
ବିଲକୁଲ ମୋଟାମୋଟି କହିପାରିବା ଅଜେଶ କି ସେପ୍ଟେମ୍ବର ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ ମଧ୍ୟ କୁହାଯାଉଥିଲା, ବର୍ତ୍ତମାନ ସେଟା ପ୍ରମାଣିତ ହୋଇଛି ଏବଂ ପ୍ରତ୍ୟେକ ଦିନ ବିଗତ କିଛି ଦିନ ହେଲାଣି ପ୍ରତ୍ୟେକ ଦିନ 4000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ସର୍ବାଧିକ ସଂକ୍ରମିତ ଖୋର୍ଦ୍ଧାରୁ ହିଁ ଚିହ୍ନଟ ହେଉଛନ୍ତି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ତେବେ କଟକରୁ ଆଜି 409 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଟିକେ କମ ଅଛି, ଯେତେବେଳେ ଆମେ ଦେଖୁଥିଲେ କିଛି ଦିନ ଧରିକି ସଂଖ୍ୟା ଟିକେ 400 450 ଉପରେ ରହୁଥିଲା, ବର୍ତ୍ତମାନ 409 ଅଛି। ତଥାପି ପ୍ରଶାସନ ପାଇଁ କେତେ ବଡ ମୁଣ୍ଡବିନ୍ଧା ବର୍ତ୍ତମାନ ୟାକୁ କଣ୍ଟ୍ରୋଲକୁ ଆଣିବା।
କଥା ବନ୍ଦିତା କହିବା ତେବେ ଗତକାଲି ମଧ୍ୟ ପାଖାପାଖି 450 ପାଖାପାଖି ସଂଖ୍ୟା ଥିଲା ଏବଂ ଏହା କମିଛି ସତ, କାରଣ 600 ପୂର୍ବରୁ ପାଖାପାଖି 600 ରହୁଥିଲା ଦୈନିକ ପଜିଟିଭ ସଂଖ୍ୟା, ଏବେ କିନ୍ତୁ ତାହା କମିଛି। ଯଦି ଆମେ ଏଇ ମାସର ସ୍ଥିତି କଥା କହିବା, ତେବେ ଆଜିକୁ ମିଶେଇ ଯଦି କଟକ ଜିଲ୍ଲା କଥା କହିବା, ତେବେ 19,233 ଜଣ ପଜିଟିଭ ମୋଟ ଚିହ୍ନଟ ହୋଇସାରିଛନ୍ତି କଟକ ଜିଲ୍ଲାରେ। ସେମାନଙ୍କ ଭିତରୁ 62 ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ରିକଭର କଥା ବହୁତ ଭଲ ସଂଖ୍ୟାରେ ଲୋକ ରିକଭର ମଧ୍ୟ କରିଛନ୍ତି, 14,533 ଜଣ ରିକଭର କରିଛନ୍ତି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 1695ଟି ରହିଛି। ଯଦି ଆମେ ସହର କଥା କହିବା, ସହରରେ ମଧ୍ୟ ସର୍ବାଧିକ କରୋନା ପଜିଟିଭ ଜିଲ୍ଲା ଅପେକ୍ଷା ଚିହ୍ନଟ ହୋଇଛନ୍ତି ଏବଂ 11,129 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 41 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ରିକଭରି କଥା ଯଦି କହିବା, ବହୁ ସଂଖ୍ୟା ଲୋକ ରିକଭର ମଧ୍ୟ କରିଛନ୍ତି ଏବଂ 8,348 ଜଣ ରିକଭର କରିଛନ୍ତି। ଆକ୍ଟିଭ କେସ୍ 2740 ରହିଛି। ଏବଂ ଯଦି ଆମେ ଏଇ ମାସକ ଯାକର ସ୍ଥିତି ଦେଖିବା, ଦୈନିକ 400, 500 ଏପରିକି 600 ପର୍ଯ୍ୟନ୍ତ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ଯାହାକି ପୂର୍ବ ମାସ ଗୁଡ଼ିକରେ ଏତେ ଦେଖିବାକୁ ମିଳୁନଥିଲା। ତେବେ ଗତ 2 ଦିନର ଯଦି କଥା କହିବା, ସଂଖ୍ୟା କମିଛି। ତେଣୁ ଏହା ହୁଏତ ହେଇଥାଇପାରୁ ଯେ ବାସ୍ତବିକ କମ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେଉଥାନ୍ତୁ, କିନ୍ତୁ ଯାହା ପ୍ରଶାସନର ପ୍ରସ୍ତୁତି ରହିଛି, ଆଗକୁ ବହୁତ ବଡ ଆକାରରେ ପ୍ରସ୍ତୁତି ପ୍ରଶାସନ କରିନେଇଛି। ଅର୍ଥାତ୍ ଏସସି ମେଡିକାଲରେ ଗୋଟେ 300 ବେଡ ବିଶିଷ୍ଟ କରୋନା ହସ୍ପିଟାଲ ଖୁବ ଶୀଘ୍ର ଖୋଲିବାକୁ ଯାଉଛି ଏବଂ ସୋମବାର ସୁଦ୍ଧା 2 ଦିନ ପରେ ତାହା କାର୍ଯ୍ୟକ୍ରମ ହେବ, ଏକଥା ମଧ୍ୟ ଜଣାପଡୁଛି। ତେଣୁ ମୋଟାମୋଟି ଭାବେ ଜିଲ୍ଲା ଏବଂ ସହରର କରୋନା ସ୍ଥିତିକୁ ଦେଖିଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ମୋଡରେ ଅଛି ଏବଂ ଏବେ ପ୍ରଶାସନ ଅଧିକାରୁ ଅଧିକା ତତ୍ପରତା ପ୍ରକାଶ ପାଉଛି, କାରଣ ଯେତେ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ସେତିକି ସଂଖ୍ୟକ ପାଖାପାଖି କମ ସଂଖ୍ୟକ ଡିସଚାର୍ଜ ହଉଛନ୍ତି ସତ, କିନ୍ତୁ ଅଧିକାରୁ ଅଧିକା ଟେଷ୍ଟ ଯେହେତୁ ହେଉଛି ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି ଏବଂ ପ୍ରତିଟି ଘରେ ଘରେ କରୋନା ସଂକ୍ରମଣ ବ୍ୟାପିଥିବା ଆମେ ବର୍ତ୍ତମାନ କହିପାରିବା, କାରଣ ପ୍ରତିଦିନ ପ୍ରତି ଘରୁ କେହି ନା କେହି ଚିହ୍ନଟ ହେଉଛନ୍ତି। ତେଣୁ ସ୍ଥିତି ଆଗକୁ ସୁଧୁରିବ ଏ ଆଶା ଏବଂ ବିଶ୍ୱାସ ଜିଲ୍ଲା ତଥା ସିଏମସିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସ୍ଥିତି ସୁଧୁରିବା ଆଶାରେ କେବଳ ସମସ୍ତେ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସେପ୍ଟେମ୍ବର ମାସରେ ଆଶାନୁରୂପ ନୁହେଁ ତ ଆଶାତୀତ ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଦେଖିବା ଯଦି ଆଜି ପୁଣି 16 ଜଣଙ୍କ ଜୀବନ ଯାଇଛି କିଲର ଭାଇରସ ଦ୍ୱାରା। ଖୋର୍ଦ୍ଧାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ଏବଂ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ବଲାଙ୍ଗୀର, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଏବଂ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଦିନକରେ 4356 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2529 ଏବଂ ଲୋକାଲ କେସ୍ ଅଛି 1827ଟି। ପୁଣି ଥରେ ଖୋର୍ଦ୍ଧାରୁ ରେକର୍ଡ ଭାଙ୍ଗିଛି ଖୋର୍ଦ୍ଧା ଏବଂ ଦିନକରେ 902 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛି କଟକ 409 ସଂକ୍ରମିତଙ୍କ ସହ ଏବଂ ତୃତୀୟ ସ୍ଥାନରେ 197 ସଂକ୍ରମିତ ସହ ଅନୁଗୁଳ ଅଛି। ଏନେଇକି ଅଧିକ ଅପଡେଟ୍ ନେବା, ଫୋନ ଲାଇନରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ତୃତୀୟ ସ୍ଥାନକୁ ଆସିଗଲାଣି ଅନୁଗୁଳ ଆଜି ସଂକ୍ରମିତଙ୍କ ସଂଖ୍ୟାରେ।
ନିଶ୍ଚିତ ଭାବେ ବନ୍ଦିତା, ଆମେ ଯଦି ଦେଖିବା ଅନୁଗୁଳରେ ଗତ 10 ଦିନ ଧରି ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ତାହା ନିଶ୍ଚିତ ଭାବେ ଚିନ୍ତାର କାରଣ। ଗତକାଲି ପ୍ରାୟ ସକାଳ ଏବଂ ସନ୍ଧ୍ୟାର ରିପୋର୍ଟ ମିଶିଲେ 276 ପଜିଟିଭ ଚିହ୍ନଟ ହେଇଥିଲା ଏବଂ ଆଜି ଯଦି ଆମେ ସକାଳର ରିପୋର୍ଟକୁ ଦେଖିବା 197 ପଜିଟିଭ ଅଛି। ପୁଣି ସନ୍ଧ୍ୟାବେଳ ରିପୋର୍ଟରେ ଆହୁରି ବି ଏହା ବଢିପାରେ। ଏହାର କାରଣ ହେଉଛି ଯେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଅଧିକରୁ ଅଧିକ ଆଣ୍ଟିଜେନ ଟେଷ୍ଟ କରାଯାଉଛି ଏବଂ ବର୍ତ୍ତମାନ ଦେଖିବା ଯଦି ଆମେ ଜିଲ୍ଲାର ପଜିଟିଭ ସଂଖ୍ୟା 3700 କ୍ରସ୍ କଲାଣି, ଯାହାକି 10 ଦିନ ଭିତରେ ଦିନକୁ ପ୍ରାୟ 200ରୁ 250 ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉଛି। ଆମେ ଯଦି କହିପାରିବା ଯେ ଗତ ବୁଧବାର ଠାରୁ ଅନୁଗୁଳ ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଏବଂ ସେଇ ବ୍ୟବସାୟିକ ଅନୁଷ୍ଠାନରେ କାମ କରୁଥିବା କର୍ମଚାରୀ ମାନଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଉଛି ଏବଂ ଆଉ ସେ ବଜାର ସରିବା ପରେ ବିଭିନ୍ନ ସାହି ଗଳି ଏବଂ ୱାର୍ଡରୁ ମଧ୍ୟ ଘର ଘର ବୁଲିକି ନମୁନା ପରୀକ୍ଷା କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଦିନକୁ ଦିନ ଏଇ ସଂଖ୍ୟା ବଢୁଛି ଏବଂ ଟେଷ୍ଟ ଯେତେ ସଂଖ୍ୟାରେ ବଢୁଛି ପଜିଟିଭଙ୍କ ସଂଖ୍ୟା ସେତେ ଆସୁଛି, କିନ୍ତୁ କଟକଣା ନାହିଁ ଏବଂ କଟକଣା ନାହିଁ, ଲୋକମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏସବୁକୁ ପୁରା ଭୁଲି ଯାଇଛନ୍ତି କହିଲେ ଚଳେ। କିନ୍ତୁ ଗତ 2 ଦିନ ଭିତରେ ଯେତେବେଳେ ଅନୁଗୁଳର ସଞ୍ଜୀବନୀ ମାର୍କେଟ, ଗୋଟିଏ ମାତ୍ର ମାର୍କେଟରୁ 350 ବ୍ୟବସାୟୀଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 43ଟି ନମୁନା ପଜିଟିଭ ବାହାରିଲା। ଫଳରେ ପ୍ରାୟ 80ଟି ଦୋକାନକୁ ସିଲ୍ କରିଛି ପ୍ରଶାସନ। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ପରୀକ୍ଷା ଚାଲୁ ରହିବ। କିନ୍ତୁ ଯାହା କହୁଛେ ଯେ ଜିଲ୍ଲାରେ ଯୋଉଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତେଣୁ ଏହା ନିଶ୍ଚିତ ଭାବେ କେବଳ ଜିଲ୍ଲାବାସୀ ନୁହଁ, ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇପଡ଼ିଛି। ବନ୍ଦିତା।
ବିଲକୁଲ, କେବଳ ଜିଲ୍ଲାବାସୀ ନୁହନ୍ତି, ପ୍ରଶାସନ ପାଇଁ ମଧ୍ୟ ଗୋଟେ ମୁଣ୍ଡବିନ୍ଧା, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।